କରୋନା ମହାମାରୀ ପରେ ସାରା ଦୁନିଆରେ ଏଙ୍ଗ୍ଜାଇଟି ଆଉ ଡିପ୍ରେସନର ମାମଲା ସାମ୍ନାକୁ ଆସୁଛି। ଏଥିରେ 25%ର ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଛି। ଏହି ଦାବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟରୁ ସାମ୍ନାକୁ ଆସିଛି। ଏହିଭଳି ଭୟଙ୍କର ସ୍ଥିତି ମଧ୍ୟରେ ଆମେରିକାର ଏକ ଏକ୍ସପର୍ଟଙ୍କ ଟାସ୍କ ଫୋର୍ସ 65 ବର୍ଷ ଯାଏଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଙ୍ଗ୍ଜାଇଟି ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ଭାରତରେ ମଧ୍ୟ କରୋନା ଏବଂ ଲକଡାଉନ ପରେ ମେଣ୍ଟାଲ ହେଲ୍ଥ ବା ମାନସିକ ସ୍ୱାସ୍ଥ୍ୟରେ ଅନେକ ଫରକ ଦେଖିବାକୁ ମିଳିଛି। 2020ରେ ଏକ ତଥ୍ୟରୁ ଜଣାପଡ଼ିଛି ଯେ ଭାରତର 88% ଲୋକ ଏଙ୍ଗ୍ଜାଇଟିର ସାମ୍ନା କରୁଛନ୍ତି। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ। ଆଜିର ଭିଡ଼ିଓରେ ଜାଣିବା କେମିତି ଆପଣ ଏଙ୍ଗ୍ଜାଇଟିର ଶିକାର ହୋଇଯାଇଛନ୍ତି, ଏହାକୁ ଅବହେଳା କରିବା ଦ୍ୱାରା ଆପଣ କେଉଁ ରୋଗର ଶିକାର ହେବେ। ଆପଣଙ୍କୁ ମୁଁ ସାଧାରଣ ଭାଷାରେ ଏଙ୍ଗ୍ଜାଇଟି କ'ଣ ପ୍ରଥମେ କହି ରଖିବାକୁ ଚାହିଁବି। ଏଙ୍ଗ୍ଜାଇଟି ଏମିତି ଏକ ଭାବନା ଯାହା ଆମକୁ ଅସ୍ୱାଭାବିକ ଅନୁଭବ କରାଏ। ଆପଣ ଭାବି ନିଅନ୍ତୁ, ଆପଣ ନୂଆ ଚାକିରି କରିବାକୁ ଯାଉଛନ୍ତି, ଆପଣଙ୍କର କେହି ଅତି ନିଜର ଲୋକଙ୍କୁ ହରାଇବାର ଭୟରେ ଅଛନ୍ତି କିମ୍ବା ନୂଆ ସହରକୁ ଯିବାର ଭୟରେ ଅଛନ୍ତି। ଏହିଭଳି ସ୍ଥିତିରେ ଆପଣଙ୍କ ମନରେ ଭୟ ବା ଚିନ୍ତା ସୃଷ୍ଟି ସ୍ୱାଭାବିକ ହୋଇଥାଏ। ଯେତେବେଳେ ଭୟ ବା ଚିନ୍ତା ଏକ ସ୍ତରରୁ ଅଧିକ ହୋଇଯାଏ, ତାହା ଶରୀର ଏବଂ ମନ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହାର ଲକ୍ଷଣ ହେଉଛି ହୃତ୍ସ୍ପନ୍ଦନ ଅଧିକ ହେବା, ମାଂସପେଶୀରେ ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସ ଜୋରରେ ନେବା, ଅଧିକ ଝାଳ ଆସିବା, ହାଲିଆ ଲାଗିବା। ଅନେକ କ୍ଷେତ୍ରରେ ଏହି ଲକ୍ଷଣ ଯେତେ ଶୀଘ୍ର ଦେଖାଯାଇଥାଏ, ସେତେ ଶୀଘ୍ର ମଧ୍ୟ ଚାଲିଯାଇଥାଏ। ତେବେ ଚିନ୍ତା ଏବଂ ଭୟ ମନରେ ଲଗାତାର ରହିଲେ ଆଉ ଏହା ଅତ୍ୟଧିକ ହେବାରେ ଲାଗିଛି, ତେବେ ଆପଣଙ୍କୁ ସହାୟତାର ଆବଶ୍ୟକତା ରହିଛି। ଏହିଭଳି ସ୍ଥିତିରେ ଆପଣଙ୍କୁ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ତାଙ୍କ ପରାମର୍ଶରେ ଏଙ୍ଗ୍ଜାଇଟିର ସ୍କ୍ରିନିଂ ବି କରିନେବା ଦରକାର। ସମୟରେ ଆପଣ ଯଦି ଏହାର ପରୀକ୍ଷା ନ କରିବେ, ତେବେ ହୃଦଜନିତ ସମସ୍ୟା, ଡାଇବେଟିସ୍, ଥାଇରଏଡ୍, ଆସ୍ମା ସହ ଡ୍ରଗ୍ସ ନେବାର ଶିକାର ହୋଇପାରନ୍ତି। ଏହି ମାନସିକ ସମସ୍ୟାର ସମାଧାନ କ'ଣ ଆପଣ ଜାଣିଛନ୍ତି କି? ଏହି ସମସ୍ୟାର ସମାଧାନ ନିହାତି ଅଛି। ଆସନ୍ତୁ, ସେ ବାବଦରେ ଆପଣଙ୍କୁ କିଛି ତଥ୍ୟ ମୁଁ ଦେବାକୁ ଚାହିଁବି। ଏଙ୍ଗ୍ଜାଇଟିର ଉପଚାର ଦୁଇଟି ପ୍ରକାରରେ ହୋଇଥାଏ। ପ୍ରଥମ ହେଉଛି ସାଇକୋଥେରାପି, ଯାହାକୁ ଟକ୍ ଥେରାପି ମଧ୍ୟ କୁହାଯାଇଥାଏ। ଦ୍ୱିତୀୟଟି ହେଉଛି ଔଷଧ ନେବା। ଏହାକୁ ଅଲଗା ଅଲଗା ଭାବେ କରାଯାଇପାରିବ। ବିଶେଷଜ୍ଞଙ୍କ କହିବା କଥା ଯେ ଦୁଇଟି ଯାକ ଚିକିତ୍ସା ଏକା ସହ କରିବା ଦ୍ୱାରା ସଫଳତା ବେଶୀ ମିଳିଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଟକ୍ ଥେରାପି କ'ଣ? ଏହି ଚିକିତ୍ସାରେ ରୋଗୀଙ୍କୁ ଅଲଗା ଭାବେ କିଛି ଭାବିବା ଏବଂ ସେହି ଅନୁସାରେ କାମ କରିବା କିମ୍ବା ଆଚରଣ କରିବାକୁ କୁହାଯାଇଥାଏ। ମନେ ରଖନ୍ତୁ, ଔଷଧରେ ଏଙ୍ଗ୍ଜାଇଟି ପୁରାପୁରି ଶେଷ ହୋଇନଥାଏ, କେବଳ ଏହା ଲକ୍ଷଣରୁ ଆପଣଙ୍କୁ ମୁକ୍ତ କରିଥାଏ। ଏଙ୍ଗ୍ଜାଇଟିକୁ କାବୁ କରିବା ପାଇଁ ଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ଆପଣଙ୍କ ମନରେ ପୁଣି ପ୍ରଶ୍ନ ଆସୁଥିବ ଯେ କ'ଣ ଠିକ୍ ସମୟରେ ଏଙ୍ଗ୍ଜାଇଟିର ଶିକାର ଲୋକଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି କି? ଭାରତରେ ଅନେକ ଏହାକୁ ମାନସିକ ଅସୁସ୍ଥତା ଭାବେ ଗ୍ରହଣ କରିନଥାନ୍ତି। ବର୍ତ୍ତମାନ ଭାରତରେ 9000 ମାନସିକ ଡାକ୍ତର ବା ସାଇକେଟ୍ରିଷ୍ଟ ଅଛନ୍ତି, ଅର୍ଥାତ୍ 1 ଲକ୍ଷ ଲୋକରେ ମଧ୍ୟ ଜଣେ ସାଇକେଟ୍ରିଷ୍ଟ ନାହାନ୍ତି। ଆମେରିକାରେ କିନ୍ତୁ 1 ଲକ୍ଷ ଲୋକଙ୍କ ପାଇଁ 9 ଜଣ ସାଇକେଟ୍ରିଷ୍ଟ ଉପଲବ୍ଧ ରହିଛନ୍ତି। ଆମେ ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନତା ଏବଂ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମିର ସୁଧାର କରି ଏଙ୍ଗ୍ଜାଇଟି ସହ ଲଢ଼େଇ କରିଥିବା ଲୋକଙ୍କୁ ସାହାଯ୍ୟ କରିପାରିବା। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଅଧିକ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।